କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ପାଇଁ 16 ଜିଲ୍ଲାରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି 28 ତାରିଖ ପାଇଁ ମଧ୍ୟ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଝଡ଼ ବର୍ଷାର ପ୍ରକୋପ। ଯାଜପୁରରେ ଗତକାଲି ତାଣ୍ଡବ ରଚିଛି। କୁସୁମାରେ ଆୟୋଜିତ ଯଯାତି ମହୋତ୍ସବରେ ପଡ଼ିଥିବା ସୁଭଦ୍ରା ଶକ୍ତି ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ସହିତ ଫୁଡ୍ ଜୋନ୍ ଭାଙ୍ଗିରୁଜି ଯାଇଛି। ଅନେକ ଷ୍ଟଲ୍ ଉଡ଼ାଇ ନେଇଛି। ଅନେକ ଦୋକାନୀଙ୍କର କ୍ଷୟକ୍ଷତି ମଧ୍ୟ ହୋଇଛି। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, କାଳବୈଶାଖୀର ପ୍ରଭାବ ଯାଜପୁରରେ କେମିତି ଦେଖିବାକୁ ମିଳିଛି?
ଦେଖନ୍ତୁ ମନିକା, ଯେତେବେଳେ ଗତକାଲି କାଳବୈଶାଖୀ ତାଣ୍ଡବ ରଚିଥିଲା, ତାର ପ୍ରଭାବ ତ ଅନେକ କିଛି ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ଆମେ ଖବର ପ୍ରସାରଣ ମଧ୍ୟ କରିବାକୁ ଆସିଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସେ ଯେଉଁ ଛାତିଥରା ଦୃଶ୍ୟ ସେତେବେଳେ କଥା ବୟାନ କରୁଥିଲେ ଯେ କେତେ ମାତ୍ରାରେ ଭୟାନକ ଥିଲା। ଏବଂ ତାର ଆଜିର ଦୃଶ୍ୟ ଆମେ ଟିକେ ଏଇଥିପାଇଁ ଦେଖିବାକୁ ଚାହୁଁଛୁ ଯେ ଗତକାଲି ଆଉ ଆଜିର ଭିତରେ ଫରକ କ'ଣ ରହିଛି ଏବଂ ଲୋକମାନେ ଯେଉଁ ବ୍ୟବସାୟୀମାନେ ଷ୍ଟଲ୍ ପକାଇଥିଲେ ମହିଳାମାନଙ୍କର, ତ କିଭଳି ଭାବରେ ସେମାନେ ତାଙ୍କର ଜିନିଷକୁ ସେମାନେ ଗୋଟାଉଛନ୍ତି, ଯେଉଁ କିଛି ବଳି ଯାଇଛି ତାକୁ ଜୀବନ ବିକଳରେ ଗୋଟାଇବା ପାଇଁ ଆରମ୍ଭ କରିଛନ୍ତି। ଆମେ ଟିକେ ସିଧାସଳଖ ଦେଖେଇବୁ, ମୋ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି ସେ ଦେଖେଇବେ। ଇଏ ହେଉଛି ସେହି ଦୃଶ୍ୟ ଯେଉଁ ପ୍ରଶାସନିକ ଭବନ ପଡ଼ିଆ ଥିଲା, ଯେଉଁଠି ଆୟୋଜିତ ହୋଇଥିଲା ଜିଲ୍ଲା ମହୋତ୍ସବ ଯେଉଁ ପାଇଁ ପଲ୍ଲୀଶ୍ରୀ ମେଳା, ଯେଉଁ ସୁଭଦ୍ରା ପଲ୍ଲୀଶ୍ରୀ ମେଳା ପଡ଼ିଥିଲା ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ିଥିଲା, ପାଖାପାଖି 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିଲା। ସେ ସମୟରେ ଯେତେବେଳେ ଗତକାଲି କାଳବୈଶାଖୀ ତାଣ୍ଡବ ରଚିଥିଲା, ଟୋଟାଲ ଦେଖୁଥିବେ ପୁରା ଉଡ଼େଇ ନେଇଛି। ଏବଂ ଏଇ ସକାଳ ପାଇଲା କ୍ଷଣି ସେମାନେ ନିଜ ନିଜ ଜିନିଷକୁ ଗୋଟେଇ ଚାଲି ଆରମ୍ଭ କରିଛନ୍ତି, କାରଣ କାହାର ଜିନିଷ ବି ମିଳୁନାହିଁ, ଅନେକ ଜିନିଷ ମଧ୍ୟ ମିଳୁନଥିବା ମଧ୍ୟ ସେମାନେ ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ଗତକାଲିର ସେ ଯେଉଁ କାଳବୈଶାଖୀ ତାଣ୍ଡବ। କାରଣ ଯେଉଁଭଳି ଭାବରେ ଲୋକ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆଗେ ଚେଷ୍ଟା କରିଥିଲେ, କିନ୍ତୁ ଅଥଚ ତାରି ଭିତରେ ଅନେକ ମାନେ ଯଦି କହିବା 5ରୁ 6 ଜଣ ମଧ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ଆସିଛି। କିନ୍ତୁ ଏବେ ବି ମଧ୍ୟ କେତେକ ଜିନିଷ ମଧ୍ୟ ତାଙ୍କର ମିଳୁନି, ଅନେକ ଜିନିଷ ମଧ୍ୟ ଟେଣ୍ଟ ତଳୁ ଦେଖନ୍ତୁ କିଭଳି ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁ ଟେଣ୍ଟଟି ଭୁଷୁଡ଼ି ପଡ଼ିଛି ପୁରା, ଯଦି କହିବା ଦୋକାନ ପୁରା ଏଣ୍ଟାୟାରଟା ପୁରା ଭୁଷୁଡ଼ି ପଡ଼ିଛି, ତାକୁ କିଭଳି ରକ୍ଷା କରାଯିବ, ତାଙ୍କୁ କିଭଳି ସେ ଜିନିଷକୁ ସେମାନେ ସାଇତିକି ରଖିବେ, ଯେଉଁ କିଛି ବଳିଛି ତାକୁ ନେଇ ସେ ଚେଷ୍ଟା କରୁଛନ୍ତି। ଅନ୍ୟ କହିବା ଯେ କିଛି ଯେଉଁମାନେ ବେପାର କରିଥିଲେ ସେମାନଙ୍କର ପୁରା ପଇସା ମଧ୍ୟ ମାନେ ନଷ୍ଟ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି। ଭାଇ, କ'ଣ କହିବେ, କାଲିର ସେ ଦୃଶ୍ୟ କେମିତି ଥିଲା, ସିଚୁଏସନ୍ କେମିତି?
ଭାଇ, କ'ଣ କହିବୁ, ହଠାତ୍ ଆସିଲା, ମାନେ ଯାହା ରୋଜଗାର କରୁଥିଲୁ 5 ଦିନରେ, ଯାହା 5 ଦିନରେ ରୋଜଗାର କରୁଥିଲୁ, ଗୋଟାଏ ପବନରେ ସବୁ ନଷ୍ଟ ହେଇଗଲା। ମାନେ ଏମିତିଆ ରୂପ ଜୀବନରେ କେବେ ଦେଖିନଥିଲୁ, ଏ ଭୟଙ୍କର ରୂପ। କ'ଣ କରୁ, ନଷ୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆଶା ଅଛି ଯେ କିଛି ସାହାଯ୍ୟ କରିବେ ବୋଲି।
ନିହାତି ଭାବରେ ଆହୁରି କିଛି ଆସୁଛନ୍ତି, ଦେଖିବେ ଯେ ଖୋଜୁଛନ୍ତି ତାଙ୍କ ଜିନିଷକୁ ଯେଉଁଗୁଡ଼ା ଗତକାଲି ସେ ମାନେ ଯେଉଁ ବର୍ଷାରେ ସେମାନେ ପଳେଇଥିଲେ, ଯେହେତୁ ତାଙ୍କ ଜିନିଷ ସବୁ ନଷ୍ଟ ହୋଇଯାଇଥିଲା। କିଛି ମା ମାନେ ମଧ୍ୟ ଆସୁଛନ୍ତି, ତାଙ୍କର ନିଜର ଜିନିଷକୁ ଅଣ୍ଡାଳୁଛନ୍ତି, ଖୋଜୁଛନ୍ତି। ମା, କ'ଣ କହିବେ, ଆପଣ କି ଷ୍ଟଲ୍ ଥିଲା ଏବଂ
ଆମର ବଡ଼ି, ପାମ୍ପଡ଼, ଆଚାର ସବୁ ଥିଲା। କିନ୍ତୁ ଆମେ ଏତେ ଜୋରରେ ହଠାତ୍ କି ଆସିଲା ଯେ ସେଠି ରହିପାରିଲୁନି। ଆମର ଭେନିଟି ଭୁନିଟା, ମୋବାଇଲ ସବୁ ଛାଡ଼ିକି ଜିନିଷ ଧରିକି ଆମେ ଦୌଡ଼ିଲୁ। ଆମ ଉପରେ ବି ପଡ଼ିଛି ଜିନିଷ।
କ'ଣ କହିବେ ମାଉସୀ, କେମିତି ସିଚୁଏସନ୍ ଥିଲା ବର୍ଷା?
କ'ଣ କହିବାକୁ ମୋର ଆଉ କିଛି ମନ ଆଉ କିଛି ତ ଆମର ଭେଣ୍ଟି ଫେଣ୍ଟି କିଛି ପାଉନୁ। ଆମେ ସକାଳୁ ଆସିକି ଦେଖିଲୁ ଯେ କିଛି ଜିନିଷ ବି ନାହିଁ। ଆମେ ଯିବା ପାଇଁ କେମିତି, ସରକାର କ'ଣ କ'ଣ କରୁଛନ୍ତି ତାଙ୍କର ବ୍ୟବସ୍ଥା।
ମାନେ ଯିବା ପାଇଁ ବି ବ୍ୟବସ୍ଥା
ଆଜ୍ଞା, କିଛି ନାହିଁ ଅର୍ଥ। ଏଇନା ଆମେ କେମିତି ଯିବୁ?
ନିହାତି ଭାବରେ ଦେଖୁଥିବେ ଯେଉଁ ଜିନିଷକୁ ସେମାନେ କିଛି ଯେଉଁ ବ୍ୟବସାୟୀ ଆଣିଥିଲେ ତାକୁ ଶୁଖାଯାଉଛି, ଖରାରେ ଶୁଖେଇ ତାଙ୍କ ଜିନିଷକୁ ସୁରକ୍ଷିତ ରଖିବା ପାଇଁ ସେ ଚେଷ୍ଟା ଚଲେଇଛନ୍ତି। ଏବଂ ଅନ୍ୟପଟେ ଆଉ କିଛି ମଧ୍ୟ ଦେଖିବା, ଯଦି ପୁରା ଦୃଶ୍ୟ ଏ ବୟାନ କରୁଛି କେତେ ମାତ୍ରାରେ କରାଳ ରୂପ ହୋଇଥିଲା, କାଳବୈଶାଖୀର ତାଣ୍ଡବ ରଚିଥିଲା। ଯେଉଁ 2 ଦିନ ପାଇଁ ଏକ୍ସଟେନସନ୍ କରାଯାଇଥିଲା, ତାହା ମଧ୍ୟ ତାକୁ ନେଇକି ମଧ୍ୟ ସେମାନେ ଖୁସି ଥିଲେ, କାରଣ ଯେହେତୁ ଭଲ ବ୍ୟବସାୟ ହୋଇଥିଲା। କିନ୍ତୁ ଏ ସବୁ କିଛି ଧୂଳିସାତ କରିଦେଲା କାଳବୈଶାଖୀ ଏବଂ ଦୁଃଖ ପହଞ୍ଚେଇ ଦେଇଛି। ଇଏ ଦେଖୁଥିବେ ଚେଷ୍ଟା କରୁଛନ୍ତି କିଛି ଜିନିଷ ଯେଉଁ ଥିଲା ତଳେ ରହିଛି କି ନାହିଁ ତାକୁ ମଧ୍ୟ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଦେଖାଉଛୁ ଆମେ। ଏବଂ ଅନ୍ୟପଟେ ଯଦି କହିବା ଯେ ଗୋଟେ ଯଦି ଆଉ କିଛି ଲୋକଙ୍କ ରହୁଛି ଅସନ୍ତୋଷ ଯେ ଯେଉଁ ଆମେ ଟିକେ ଏଇଥିପାଇଁ ଦୃଶ୍ୟ ଦେଖେଇବୁ, ବାଉଁଶରେ ଯେଉଁ ମରା ହେଇଛି ଯେଉଁ ଟେଣ୍ଟ, ସେ ଟେଣ୍ଟ ରହିଛି, ଅଥଚ କିନ୍ତୁ ଯେଉଁ ଷ୍ଟଲ୍କୁ ଲୁହାରେ କରାଯାଇଥିଲା ସେ ଷ୍ଟଲ୍ କିଛି ନାହିଁ। ତେଣୁ ଏଥିରୁ ଅନୁମାନ କରାଯାଉଛି ତ ନିହାତି ଭାବରେ କେଉଁ ନା କେଉଁଠି ଟିକେ ପ୍ରଶାସନ ଢିଲାପଣ ପାଇଁ ଆଜି ଏଭଳି ଗୋଟେ ଅଘଟଣ ଘଟିଛି ଆମେ କହିପାରିବା। କାରଣ ଯେ ଏ ପର୍ଯ୍ୟନ୍ତ କିନ୍ତୁ ପାଖାପାଖି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏଠିକି ଆସି ପହଞ୍ଚି ପାରିନାହିଁ। ତେଣୁ ଏ ହେଉଛି ସେଇ ଷ୍ଟଲ୍ ଯେଉଁଠିକି ବର୍ତ୍ତମାନ କିଛି ବି ନାହିଁ, କେଉଁଠି କୌଣସି ଜିନିଷ ଆଉ ବର୍ତ୍ତମାନ ମିଳୁନି। କାହାର ପଇସା ପଳେଇଛି, କାହାର ଗାଡ଼ି ପଳେଇଛି, କାହାର ଜିନିଷ ପଳେଇଛି, ଏମିତି ବହୁତ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ମାଉସୀ, ଆପଣଙ୍କର କ'ଣ ଷ୍ଟଲ୍ ଥିଲା ନା ଆସିଛନ୍ତି?
ମାଉସୀ, ଆମର ସୋନପୁର ସୁବର୍ଣ୍ଣପୁର ଜିଲ୍ଲା। ଆମର ପାଟ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ଆଉ ସମ୍ବଲପୁରୀ ଶାଢ଼ୀ ସବୁ ଇତ୍ୟାଦି ପାଣିରେ ଇଟା ଓଦା ହେଇଯାଇଛି। ଆମେ ବି ସେ ପଙ୍ଖା ତଳେ ଥିଲୁ ଆଜ୍ଞା, ପଙ୍ଖା ବି ପଡ଼ିଯାଇଛି।
କ'ଣ କହିବେ? ଦେଖନ୍ତୁ, ମାନେ କିଭଳି ଭାବରେ କାନ୍ଦରେ ପୁରା ମାନେ ଆଖିରୁ ଲୁହ ଶୁଖୁନି।
ସବୁ ଭିଜିକିରି ଆଜ୍ଞା ସବୁ ବର୍ବାଦ ହେଇଯାଇଛି, ସବୁ ଆଉ କିଛି ଚଳିବନି। 15 ଲକ୍ଷ ଟଙ୍କା ସାମାନ ଆଣିଥିଲୁ, ସବୁ ଡ୍ରେସ୍ ଗୁଡ଼ା ସବୁ ଭିଜି ଭାଜିକିରି ସବୁ ସର୍ବନାଶ ହେଇଯାଇଛି ଆଜ୍ଞା। କ'ଣ କରିବା? ସରକାର ଟିକେ ସାହାଯ୍ୟ କରନ୍ତେ ହେଲେ ଆଜ୍ଞା, ସରକାର ଟିକେ ସାହାଯ୍ୟ କରନ୍ତେ ହେଲେ କିଛି ଆମର ଉପକୃତ ହୁଅନ୍ତା। ସବୁ ଭିଜି ଭାଜିକିରି ସବୁ ସର୍ବନାଶ ହେଇଯାଇଛି, ଯା କ'ଣ କରିବୁ କିଛି ଜାଣିପାରୁନାହୁଁ ଆମେ।
ମୁଁ ସାର୍, ସେତେବେଳେ ଯେତେବେଳେ ଆସିଲା କାଳବୈଶାଖୀ, ଆପଣମାନେ ସମସ୍ତେ ଥିଲେ, ମାନେ କେମିତି କ'ଣ ସିଚୁଏସନ ଆପଣ ଉଦ୍ଧାର କଲେ କ'ଣ?
ହୁ କିନା ପଳେଇ ଆଇଲା, ସବୁ ପୁରା ଉଫାଡ଼ିଦେଲା। ଆଉ ବର୍ଷା ପାଣି ଧାଇଁ ଆସିଲା, ସବୁ ମାଲ ଗୁଡ଼ାକ ସବୁ ଭିଜିଗଲା, କପଡ଼ା ଲତା ସବୁ ଭିଜିକିରି ସବୁ ସର୍ବନାଶ ହେଇଯାଇଛି।
ଦେଖୁଥିବେ ମନିକା, ଏ କୋହଭରା କାନ୍ଦରେ, କୋହଭରା କଣ୍ଠରେ ଯେଭଳି ଭାବରେ କହୁଛନ୍ତି ଯେ କେତେ କଷ୍ଟ, କେତେ ଦୁଃଖ ଏବଂ ଏଇ ଯୋଉ ଖୁସିରେ
ପ୍ରଭାବ କେତେ ତାଣ୍ଡବ ରଚିଛି। ଯାଜପୁର ଏଇ ଚିତ୍ର ଦେଖିବାକୁ ମିଳିଛି ଯେ ଯଯାତି ମହୋତ୍ସବ ଯେତେବେଳେ ଆୟୋଜନ ହୋଇଥିଲା, ସୁଭଦ୍ରା ଶକ୍ତି ମେଳା ପଡ଼ିଥିଲା, ସେଠିକାର ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ଟିକେ ଭୁବନେଶ୍ୱର ଯିବା, ଆମ ସହିତ ସିଧାସଳଖ ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ? ଏ କାଳବୈଶାଖୀର ପ୍ରଭାବ କୋଉ କୋଉ ଜିଲ୍ଲା ଉପରେ ରହିବ, କେମିତି ରହିବ, ଏଥିପାଇଁ କ'ଣ ଗାଇଡଲାଇନ୍ ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ରାଜ୍ୟରେ ଆସନ୍ତା ପାଖାପାଖି 29 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ କାଳବୈଶାଖୀର ସମ୍ଭାବନା ରହୁଛି, ଯାହାକି ଆଜି ପାଇଁ ମଧ୍ୟ ଦେଖିବା ତାହେଲେ ପାଖାପାଖି 8ରୁ 9 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଥିରେ କି ଜିଲ୍ଲା ରହିଛି କେନ୍ଦୁଝର, ମୟୂରଭଞ୍ଜ ଏବଂ ତା ସହିତ ବାଲେଶ୍ୱର, ଭଦ୍ରକ ଏବଂ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେହେତୁ ଗୋଟିଏ ପଟେ ଦେଖିବା ତାପମାତ୍ରା ବୃଦ୍ଧି ହେଉଛି, ଆଉ ତାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀର ଭୟ ବଢୁଛି। ଏହି କାଳବୈଶାଖୀ ଏହି ସମୟରେ କାହିଁକି ହୁଏ, କାରଣ କ'ଣ, କାହିଁକି ତାପମାତ୍ରା ବୃଦ୍ଧି ହୁଏ ଏବଂ ତା ସହିତ କାଳବୈଶାଖୀ ହୁଏ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ତଥା ସୋଆର ସିଇସି ନିର୍ଦ୍ଦେଶକ ଅଛନ୍ତି ଶରତ ଚନ୍ଦ୍ର ସାହୁ ସାର୍। ଦେଖିବା ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ରହୁଛି, ଭୟ ରହୁଛି, ବର୍ଷା ପବନ ରହୁଛି, ତାଣ୍ଡବ ରଚୁଛି କାଳବୈଶାଖୀ। ଏ ସମୟରେ ବେଶୀ କାଳବୈଶାଖୀ ଭୟ କାହିଁକି ସାର୍, କାରଣ କ'ଣ ପାଇଁ ସାର୍?
ଏ ସମୟରେ ସୂର୍ଯ୍ୟଙ୍କର ଯେଉଁ ପୋଜିସନ ଅନୁସାରେ ଆମର ଏଇ ସମୟରେ ଯେଉଁ ପୋଜିସନ ଉତ୍ତରାୟଣ ଗତି ରହୁଛି, ଏଇ ସମୟରେ ଆପଣଙ୍କର ସୂର୍ଯ୍ୟଙ୍କର ପୋଜିସନ ଅନୁସାରେ ଆମର ଉତ୍ତର ଗୋଲାର୍ଦ୍ଧରେ ଟେମ୍ପରେଚର ବଢ଼େ। ଟେମ୍ପରେଚର ତ ମାନେ ଯେଉଁ ପୂର୍ବ ଭାରତ ରହୁଛି ଏଗୁଡ଼ା ସାଇଡ଼୍ରେ ବି ଟେମ୍ପରେଚର ବଢ଼ୁଛି, ହୋଲ୍ ଇଣ୍ଡିଆରେ ବି ବଢ଼ୁଛି। ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଯେଉଁଟାକୁ କହୁଛନ୍ତି, ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଏଇ ଯେଉଁ ମ୍ୟାନମାର ଏଇ ଯେଉଁ ଏରିଆ ରହୁଛି, ଏଠି ଟେମ୍ପରେଚର ଅଧିକା ରହୁଛି। ଟେମ୍ପରେଚର ଅଧିକା ରହିଲା ଫଳରେ ଯେତେବେଳେ ଏଇ ରିଜିଅନ୍ ଗୁଡ଼ା ସମୁଦ୍ର ପାଖାପାଖି ରହୁଛି, ସାଧାରଣତଃ ଭାରତରେ ପଶ୍ଚିମରେ ବି ଆପଣଙ୍କର ଆରବ ସାଗର ରହୁଛି, ପୂର୍ବରେ ବଙ୍ଗୋପସାଗର ରହୁଛି। ଓଡ଼ିଶା ଯେତେବେଳେ ବଙ୍ଗୋପସାଗର ଉପକୂଳକୁ ରହୁଛି, ଗରମ ହେଲା ବେଳକୁ ସେଠି ଲୋକାଲି ବାୟୁଟା ହାଲୁକା ହେଇଯାଇକରି ଉପରକୁ ଉଠୁଛି, ମାନେ ଲୋକାଲ ଜାଗାରେ ଲଘୁଚାପ ଭଳିଆ ସୃଷ୍ଟି ହେଉଛି। ସମୁଦ୍ର ପଟୁ ପବନ ଆସୁଛି, ଏତେ ଜୋରରେ ଆସୁଛି, ଅଧିକ ଜଳୀୟ ବାଷ୍ପ ଆସୁଛି। ଜଳୀୟ ବାଷ୍ପ ଆସିଲା ଫଳରେ ସେ ଯେଉଁ ଏୟାର ମାସଟା ଗରମ ଫଳରେ ଉପରକୁ ଉଠୁଛି, ଜଳୀୟ ବାଷ୍ପଟା ବି ଉପରକୁ ଉଠି ଯାଉଛି। କିନ୍ତୁ ଯଦି କୌଣସି ଟ୍ରାପ୍ ଲାଇନ୍ ରହିଲା, ଟ୍ରାପ୍ ଲାଇନ୍ ଫଳରେ ଆହୁରି ଫେଭରେବଲ ଜଳୀୟ ବାଷ୍ପଟା ଉପରକୁ ଉଠିବା ପାଇଁ।
କୁହାଯାଉଛି ଯେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେଇପାରେ। ଆଜି ମଧ୍ୟ 7 8 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। କିଭଳି ପୂର୍ବାନୁମାନ କରାଯାଉଛି, କେଉଁ କେଉଁ ଜିଲ୍ଲାକୁ ସାର୍ ବର୍ତ୍ତମାନ କାଳବୈଶାଖୀ ଭୟ ଘାରୁଛି? ଆଉ ଗୋଟେ କଥା ଯଦି କୁହାଯାଉଛି କି ଟ୍ରାପ୍ ଲାଇନ୍ର ମଧ୍ୟ ରହିଛି ପଶ୍ଚିମ ଗାଙ୍ଗେଟିକଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ।
ଟ୍ରାପ୍ ଲାଇନ୍ ରହିଛି, ଉପର ବାୟୁମଣ୍ଡଳ ଉପର ବିଭାଗ ରହୁଛି, ସେଟା ପ୍ରଭାବଟା କାଲି ଆଉ ଯଦି ରହିବ ଅଧିକା, 28 ତାରିଖ ବି ଦେଖାଉଛି ଟିକେ, 28 29 କିନ୍ତୁ ଆଜି ଆଉ କାଲି ତାର ପ୍ରୋବାବିଲିଟି ଅଧିକା ରହିଛି। ଆଜି ତାହେଲେ ହେଲେ ଉପକୂଳ ପାର୍ଟରେ କାଳବୈଶାଖୀର ସମ୍ଭାବନା ରହୁଛି। କାଲି ହେଲେ ଓଡ଼ିଶାର ବିଭିନ୍ନ ଜାଗାରେ ହେବାର ସମ୍ଭାବନା ଅଛି। ଆଜି ଉପକୂଳ ପାର୍ଟରେ ସମ୍ଭାବନା ଅଛି, ମାନେ ଖୋର୍ଦ୍ଧା, କଟକ, ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଯେଉଁ ପକେଟଟାରେ ଆଜି ସମ୍ଭାବନା ରହୁଛି। କିନ୍ତୁ କାଲି ଆପଣଙ୍କର ବହୁତ ଜାଗାରେ ସମ୍ଭାବନା ରହିବ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ସେପଟରେ ବି ରହିବ, ମୟୂରଭଞ୍ଜ, କେଉଁଝର, ଏପଟରେ ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ପକେଟରେ ରହିବ।
ଯାହା କୁହାଯାଉଛି ଯେ ଟ୍ରାଫ୍ ଲାଇନ୍ ହେଲେ ସାର୍ ଦେଖିବା କାଳବୈଶାଖୀରେ ଥଣ୍ଡରଷ୍ଟର୍ମ, ଲାଇଟିଂଠୁ ଆରମ୍ଭ କରି ଘଡ଼ଘଡ଼ି, ପବନ, ଗଷ୍ଟିଂ ଆୱାର ଦେଖିବା ପବନ ମଧ୍ୟ ସ୍ପିଡ୍ 40ରୁ 50 କିଲୋମିଟର ବେଗରେ ବହିବାର ମଧ୍ୟ ନଜିର ରହିଛି। ସାର୍, ଟ୍ରାପ୍ ଲାଇନ୍ଟା କାହିଁକି ସୃଷ୍ଟି ହୁଏ ଆଉ ଟ୍ରାପ୍ ଲାଇନ୍ ଦ୍ୱାରା ଯେଉଁ କାଳବୈଶାଖୀ ଅଧିକ ଫେଭରେବଲ ହୁଏ କି?
ଟ୍ରାପ୍ ଲାଇନ୍ ଆଟମୋସ୍ଫିୟରରେ ମାନେ ଅନଷ୍ଟେବଲ ସିଚୁଏସନ ଫଳରେ କୋଉଠି ପ୍ରେସର ଅଧିକା, କୋଉଠି ପ୍ରେସର କମ୍, ବାୟୁମଣ୍ଡଳ ଉପରି ଭାଗ ସେଟା ସିଷ୍ଟମ ଜେନେରେଟ୍ କରିଯାଏ। ଆଉ ଏଟା ୱିଣ୍ଡ ଫ୍ଲୋ ଫଳରେ, କାରଣ ପ୍ରେସର ଉପରେ ଡିପେଣ୍ଡ କରୁଛି ୱିଣ୍ଡ ୱିଣ୍ଡ ଯେଉଁ ପ୍ରେସର କମ୍ ବେଶୀ ହେଲେ ୱିଣ୍ଡର ଫ୍ଲୋ ବି ସେ ଅନୁସାରେ ଚେଞ୍ଜ ହେବ।
ରହିଥାଏ। ନିଶ୍ଚୟ ଯାହା କହୁଥିଲେ ଶରତ ସାହୁ ଯେ ଯେଭଳି ଭାବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାଳବୈଶାଖୀ
କାଳବୈଶାଖୀକୁ ନେଇ ଆଲର୍ଟ ଜାରି କରାଯାଉଥିଲା ଯେ କିଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବ, ଯେଉଁ ଟ୍ରାପ୍ ଲାଇନ୍ର ପ୍ରଭାବରେ କାଳବୈଶାଖୀର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, କେଉଁ କେଉଁ ଜିଲ୍ଲା ପ୍ରତି ଏହାର ବିପଦ ରହିଛି। ଧନ୍ୟବାଦ ଆମ ସୂଚନା ପାଇଁ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସୁରେନ୍ଦ୍ର ସାମଲ, ଯାଜପୁର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।